ବିଦ୍ୟୁତ ବିଭାଗର ଗାଡ଼ି ଧକ୍କାରେ ଜଣେ ସ୍କୁଲ ଶିକ୍ଷକ ଅତି ଗୁରୁତର ହୋଇଛନ୍ତି। ଏପରି ଦୁର୍ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନ ଘୋଡ଼ାଂଶ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ନାଉଗାଁ ବିଦ୍ୟୁତ ବିଭାଗର ଗାଡ଼ି ଏକ କାର୍ଯ୍ୟ ପାଇଁ ଯାଉଥିବା ସମୟରେ ଘୋଡ଼ାଂଶ ପଞ୍ଚାୟତ ଅଫିସ ନିକଟରେ ଭାରସାମ୍ୟ ହରାଇ ସ୍କୁଟିରେ ଯାଉଥିବା ନାଉଗାଁ ନନ୍ଦକିଶୋର ହାଇସ୍କୁଲର ଶିକ୍ଷକ ଗୋଠଦା ଗ୍ରାମର ପ୍ରଶାନ୍ତ କୁମାର ଦାସଙ୍କୁ ଅତି ଜୋରରେ ଧକ୍କା ଦେଇ ଗାଡ଼ିଟି ରାସ୍ତା ପାର୍ଶ୍ୱ ନାଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଶିକ୍ଷକ ପ୍ରଶାନ୍ତ ଅତି ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ତାଙ୍କୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ବି ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ପାଇଁ ଡାକ୍ତର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଛନ୍ତି। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ନାଉଗାଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଥିବାର ଦେଖାଯାଇଛି।
ହଁ, ମେଡ଼ିକାଲ ପଳେଇଲାଣି। ତା ଗାଡ଼ି ଫାଡ଼ି ଇଞ୍ଜିନିୟର କାହିଁ କେହି ନାହାନ୍ତି ଗାଡ଼ି ଭିତରେ? ଲୋକର କିଛି ହେଇନି ତ? ସ୍କୁଟି ବାଲାର କିଛି ହେଇନି? ହୁଁ, ଆରେ ଗାଡ଼ି ପୁରା ପଲଟି ଯାଇଛି ସ୍କୁଟିଟା।
ହଁ ଭାଇ, ଯା ଯା, ଏଇଟା ଫଟୋ ଉଠେ, ରୁହ ଟିକେ ଭାଇ।
ଥାଉ ଥାଉ, ବେଗ୍ କିଛି କ'ଣ ଆବଶ୍ୟକ?
ବେଗଟା ଟାଙ୍ଗି ଦେ।
ବାଡ଼େଇଛି, ପଲଟିକି ପଡ଼ିଛି ଖାଲରେ। ସେଇଠୁ ସେ ସ୍କୁଟି ବାଲା ବାଡ଼ି ପଳେଇ ଲୋକ ପୁରା ଏଠି ଜାମ୍।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।